ପ୍ରଥମତଃ ମୁଁ ପ୍ରଦେଶ ସାଧାରଣ ସମ୍ପାଦକ ସୁବର୍ଣ୍ଣ ନାୟକ, ଓଡ଼ିଶା ପିସିସିର। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ନିର୍ବାଚନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିର୍ବାଚନ ମୁଁ ତାଙ୍କର ପ୍ରତିନିଧି। ଆଜିକାର ନୁହେଁ, ଦୀର୍ଘ ଦିନରୁ ମୁଁ ତାଙ୍କର ପ୍ରତିନିଧି ଅଛି। ଆପଣ ଯେ ବିକାଶ କଥା କହିଲେ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ବିଜେପି ଶାସନ କରୁଥିଲେ। 2000ରୁ 2009 ପର୍ଯ୍ୟନ୍ତ ସେ ମିଳିତ ସରକାର କରୁଥିଲେ। ଆଉ 2009ରୁ 2024, 9ରୁ 24 ପର୍ଯ୍ୟନ୍ତ ଏକାଠି କେନ୍ଦ୍ରରେ ଏକାଠି କରିଛନ୍ତି। ଏମାନେ ଯେ କହୁଛନ୍ତି ବିକାଶ କଥା କହୁଛନ୍ତି, ଆଗରୁ କ'ଣ କରୁଥିଲେ ନ କରୁଛନ୍ତି ଆପଣ ଜାଣିଛନ୍ତି। ହଉ, କିଛି ଦିନ ଭାବୁ ବିକାଶ ଚାଲିଥିଲା ବିଜେଡ଼ି ଶାସନ ଥିଲାବେଳକୁ, ଯେ ଯେଉଁଠି ବିକାଶ ହେବା କଥା ସେ କଥା ବିକାଶ ହେଇନାହିଁ। ଆମେ ଏବେ ସରକାରରେ ଅଛୁ, ମୋହନ ମାଝୀ କେଉଁଝର ସରକାର, ତାମାନେ ଆମେ ବି ସେଇ ସରକାରରେ ଅଂଶ ବିଶେଷ ଅଛୁ। ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର କହିବାର କଥା ହେଲା, ମୁଖ୍ୟମନ୍ତ୍ରୀ ହେଲା ପୂର୍ବରୁ ମାନ୍ୟବର ଆଜି ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳର ନେତା ଥିଲେ, ଆମ କେଉଁଝର ତାଙ୍କ କାର୍ଯ୍ୟକ୍ରମ କରୁଥିଲେ, ସେତେବେଳେ ସେ ବିଜେଡ଼ିକୁ ବହୁତ ଖଣି ଦୁର୍ନୀତି, ଡିଏମ୍ଏଫ୍ ଦୁର୍ନୀତି, ଅମ୍ବାସିଟି ଦୁର୍ନୀତି ବାରମ୍ବାର ସେ ବିଧାନସଭା ଭିତରେ ଆଉ ବାହାରେ ମଧ୍ୟ ଚିତ୍କାର କରି କହୁଥିଲେ। ଆଉ ସେ ଜିଲ୍ଲାର ଯୁବକମାନଙ୍କୁ, ଟ୍ରକ୍ ବ୍ୟବସାୟୀମାନଙ୍କୁ, ଖଣି ଖଦା ଟ୍ରାନ୍ସପୋର୍ଟର ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ଷେ ବିତିଗଲା, ଆପଣ ଯେମିତି କହିବା କଥା କ'ଣ କରୁଛନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ପୂର୍ବରୁ ଓଡ଼ିଶାରେ ଆସିକରି ଓଡ଼ିଆ ଅସ୍ମିତା କହିଥିଲେ, ନବୀନ ବାବୁଙ୍କ ବିରୋଧରେ ବହୁତ ଗର୍ଜନ କରୁଥିଲେ, ସରକାରୀ କର୍ମଚାରୀ ବିରୋଧରେ ମଧ୍ୟ ବହୁତ କଥା କହିଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେକାର ସେହି ସମୟରେ କହିଥିଲେ ଯେ ଖଣି ଦୁର୍ନୀତି, ଅମ୍ବାସିଟି ଦୁର୍ନୀତି, ରାଜ୍ୟରେ ଯାହା ଦୁର୍ନୀତି ଚାଲିଛି ଏହି ସରକାର କରିଥିଲେ, ସରକାରୀ କର୍ମଚାରୀ ସମ୍ପୃକ୍ତି ଥିଲେ। କିନ୍ତୁ ଏବେ ଦେଖାଯାଉଛି ଏଇ ଯେଉଁ ଯାହା ବିରୋଧରେ କହୁଥିଲେ, ଯେ ସରକାରୀ କର୍ମଚାରୀ ବିରୋଧରେ କହୁଥିଲେ, ରାଜ୍ୟରେ ଏବଂ ଆମ କେଉଁଝରରେ ସେ ଜିଲ୍ଲାର ଆଶିଷ ଠାକରେ ହୁଅନ୍ତୁ, ମିତୁରଭାନୁ ମହାପାତ୍ର ହୁଅନ୍ତୁ, ଆଉ ପ୍ରମୁଖ ରାଜ୍ୟର ପ୍ରଶାସନ ଅଧିକାରୀ କହୁଛନ୍ତି, ଆଜି ତ ସେଇ ସରକାର ତାଙ୍କୁ ପନିସମେଣ୍ଟ ନ ଦେଇକରି ବହୁତ ବଡ଼ ବଡ଼ ପଦବୀରେ ପୁରସ୍କାର ଆକାରରେ ଦେଇଛନ୍ତି। ଆଉ କଥା ହେଲା ଏଠି ଯେ ଆଚ୍ଛା ଦିନ କଥା, ଏଇ ଡବଲ ଇଞ୍ଜିନ୍ ସରକାର କଥା, ଓଡ଼ିଆ ଅସ୍ମିତା କହିଗଲେ, ଓଡ଼ିଆରେ ନନ୍ ଓଡ଼ିଆ ମାନେ ପ୍ରଧାନ ବିସ୍ତାର କଲେ। କିନ୍ତୁ ଆଜି ରାଜ୍ୟରେ ଯାହା ଦେଖାଯାଉଛି, ମୁଁ କେଉଁଝର ବିଧାୟକ, ପୂର୍ବତନ ବିଧାୟକ ଆଉ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ହିସାବରେ କେଉଁଝରରେ ଅନୁଧ୍ୟାନ କରୁଛି ଏବଂ ଲୋକ ମୁଖରୁ ଯାହା ଶୁଣୁଛି, ଜିଲ୍ଲାରେ ଅଣଓଡ଼ିଆଙ୍କୁ ଏବେ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁ ପୂର୍ବ ସରକାରରେ ଖଣି ଚୋରି କରୁଥିଲେ, ଖଣି ମାଫିଆମାନଙ୍କୁ ଆଜି ବି ପ୍ରାଧାନ୍ୟ ଦେଉଛନ୍ତି। ଯେ ଆଗରୁ ଯିଏ ବିଜେଡ଼ି ସମୟରେ ଯିଏ ଥିଲେ ତାଙ୍କୁ ଆଣିକରି ସେ କାର୍ଯ୍ୟକ୍ରମ ଲଗାଉଛନ୍ତି। ଏକଚାଟିଆ ଭାବରେ ଓଏମ୍ସିର ଯେତେ ଖଣିକୁ ଏବଂ ପ୍ରଶାସନ ପ୍ରାଇଭେଟଲି ବେସରକାରୀ ଯେଉଁ ଖଣିକୁ ଜଣେ ମାତ୍ର ଓଡ଼ିଆ ସଂସ୍ଥାକୁ କାମ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି। ଏଠି ଯାହା ଜଣାପଡ଼ୁଛି, ସେ ଓଡ଼ିଆଙ୍କର ଖଣି ବ୍ୟବସାୟୀ ବା ଟ୍ରାନ୍ସପୋର୍ଟର ଏହାକୁ ପ୍ରାଧାନ୍ୟ ଦେଲେ ନାହିଁ। ଏବଂ ଆମ ଜିଲ୍ଲାର ଟ୍ରକ୍ ଲାଇନ୍ ଟ୍ରକ୍ ବ୍ୟବସାୟୀ ପ୍ରାଧାନ୍ୟ 30-40 ହଜାର ଟ୍ରକ୍ ଅଛନ୍ତି, ଆମ ଜିଲ୍ଲାର ଟ୍ରକ୍ମାନଙ୍କୁ ମଧ୍ୟ ସେ ସହଯୋଗ କଲେ ନାହିଁ। ଇଲେକ୍ସନ୍ ପୂର୍ବରୁ ସେଇ ଟ୍ରକ୍ ବ୍ୟବସାୟୀମାନେ ତାଙ୍କୁ ସମର୍ଥନ କରିଥିଲେ, ଜିତେଇଥିଲେ ଏବଂ ସେଠି ମଧ୍ୟ ଛାତି ପିଟି କହିଥିଲେ ଯେ ମୁଁ ଆମ ଜିଲ୍ଲାର ଟ୍ରକ୍ ବ୍ୟବସାୟୀଙ୍କୁ ସମର୍ଥନ କରିବି ଏବଂ 60-40 ରେସିଓରେ ବ୍ୟବସାୟ ହେବ, ଟ୍ରକ୍ରେ 60% ଆଉ ଟ୍ରେନ୍ରେ 40%, ଆଉ ସୁରଲି ପାଇପ୍ ଲାଇନ୍କୁ ବିରୋଧ କରିଥିଲେ। ଆଜି କେଉଁଝର ଜଳ ଜମି ଜଙ୍ଗଲ ଆଜି ଉଚ୍ଛନ୍ନ ହେବାକୁ ବସିଲାଣି। କେଉଁଝରରେ ଇରିଗେସନ୍ର ସୁବିଧା ନାହିଁ ଏବଂ ରାସ୍ତାଘାଟର ସୁବିଧା ନାହିଁ। କାମ ତ କିଛି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସରକାର। ଯେଉଁ ପୂର୍ବ ସରକାର ଯାହା କାମ କରୁଥିଲେ ସେୟା କରୁଛନ୍ତି, ପୁଣି କଲର୍ ମାରୁଛନ୍ତି। ତାଙ୍କ ବଜେଟ୍ରେ, ସେଇ ରାଜ୍ୟ ସରକାର ବଜେଟ୍ରେ କୌଣସି ଗୋଟେ ରାଜ୍ୟରେ କ'ଣ ଜିଲ୍ଲାରେ ବି କାମ ହେଇନାହିଁ। ତେଣୁ ଜିଲ୍ଲାବାସୀ ଏବଂ ରାଜ୍ୟବାସୀ ଯେ ସ୍ୱପ୍ନ ଦେଖୁଥିଲୁ ଆମେ, ଯାହା ହଉ ଆଜି ଆମ ଜିଲ୍ଲାର ଗୋଟେ ଆଦିବାସୀ ଜିଲ୍ଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଜି ଏବେ ନୁହେଁ ତ କେବେ ନୁହେଁ ନିଆଁରେ ଆମେ ଥିଲୁ, କେଉଁଝରବାସୀ ଉତ୍ସାହିତ ଏବଂ ମାନେ ଖୁସି ଥିଲୁ। କିନ୍ତୁ ଆମ ଜିଲ୍ଲାରେ ସେ ବି ଆଖିଦୃଶିଆ କାମ ନାହିଁ ବୋଲି ପବ୍ଲିକ ମଧ୍ୟ ଅଭିଯୋଗ କରିଲେଣି। ତେଣୁ ଆପଣ ରାଜ୍ୟ କଥା କ'ଣ ଆଜ୍ଞା, ଜିଲ୍ଲାରେ ଆଜ୍ଞା ମ୍ୟୁନିସିପାଲିଟି ଗୋଟେ ଅଛି ଆଜ୍ଞା, ମ୍ୟୁନିସିପାଲିଟିର କୌଣସି ରାସ୍ତା ଭଲ ନାହିଁ, ରାସ୍ତା କୌଣସି ଗୋଟେ ବି ରାସ୍ତା ଭଲ ନାହିଁ। ଏମାନେ କିଛି ଆଜି ପର୍ଯ୍ୟନ୍ତ ଟିକେ ମାଟି ମୁଠେ କଂକ୍ରିଟ୍ ଟିକେ ଆଜି ବି କରିନାହାନ୍ତି। ଡ୍ରେନ୍ ବର୍ଷା ଆସିଗଲାନି, ଡ୍ରେନ୍ ସଫେଇ ହେଲାନି, ଲାଇଟ୍ ନାହିଁ, ମାନେ କୌଣସି ଅବ୍ୟବସ୍ଥାରେ ଅବ୍ୟବସ୍ଥା ପରିପୂର୍ଣ୍ଣ। ଆଉ ଆବର୍ଜନା କେଉଁଝର ଟାଉନ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୋର ନିର୍ବାଚନ ମଣ୍ଡଳୀ, ଏଇ ମ୍ୟୁନିସିପାଲିଟିରେ ସହରର ସଚେତନ ବ୍ୟକ୍ତି ଅଛନ୍ତି, ଏଠି ପରିମଳ ଅବସ୍ଥା ବହୁତ ସାଂଘାତିକ ଭାବରେ ମାନେ ଦୁର୍ବିସହ ହୋଇପଡ଼ିଛି।